ନମସ୍କାର, ଆପଣ ସମସ୍ତଙ୍କୁ ହେଲ୍ଥ କେୟାର ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଏମିତି ଅନେକ ଲୋକ ଅଛନ୍ତି ବା ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜ ସ୍ତ୍ରୀକୁ ସ୍ପର୍ଶ କରିଦଉ ଦଉ ତାଙ୍କର ବୀର୍ଯ୍ୟପାତ ହୋଇଯାଇଥାଏ ବା ତାକୁ ଶୀଘ୍ର ପତନ ମଧ୍ୟ କୁହାଯାଏ। ଦେଖନ୍ତୁ, ଆଜିକାଲି ଦୁନିଆରେ ସମସ୍ତ ଲୋକ ମେଡିସିନ ବ୍ୟବହାର କରନ୍ତି, ଯାହାକି ଆୟୁର୍ବେଦିକ ନୁହେଁ, ଏଲୋପାଥିକ ମେଡିସିନ, ଯାହାଦ୍ୱାରା କି ତାଙ୍କର ସେକ୍ସୁଆଲ ପାୱାର ଇନକ୍ରିଜ୍ କରିବା ପାଇଁ। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି ତାହେଲେ ଆପଣ ଲାଇଫ ଟାଇମ୍ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ ଏବଂ ଆପଣଙ୍କର ଯଦି ଶୀଘ୍ର ପତନ ସମସ୍ୟା ଅଛି ତାହେଲେ ମଧ୍ୟ ଦୂର ହୋଇଯିବ। ତା ସହିତ ଆପଣଙ୍କର ଧାତୁ ପତଳା ହୋଇଥାଏ, ତାହେଲେ ମଧ୍ୟ ଏହା ବ୍ୟବହାର କଲେ ଆପଣଙ୍କର ଧାତୁ ମଧ୍ୟ ମୋଟା ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଆୟୁର୍ବେଦିକ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ବା ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାହିଁକି ନା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ, ଯାହାଦ୍ୱାରା ଆପଣଙ୍କର ଯଦି କୌଣସି ବି ସମସ୍ୟା ଥାଏ ତାହେଲେ ଆପଣମାନେ ଆୟୁର୍ବେଦିକ ଦ୍ୱାରା ଭଲ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ଆୟୁର୍ବେଦିକ ଟିପ୍ସ। ଏହି ଆୟୁର୍ବେଦିକ ଟିପ୍ସକୁ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ହେବ। ସର୍ବପ୍ରଥମ ହେଉଛି ଗୋଟିଏ ଗ୍ଲାସ କଞ୍ଚା କ୍ଷୀର। ତାପରେ ଆପଣଙ୍କୁ ଦରକାର ହେବ ଗୁଜୁରାତି। ଆପଣ କିଛି ଗୁଡ଼ାଏ ଗୁଜୁରାତି ନିଅନ୍ତୁ। ପ୍ରଥମେ ଆପଣ କ'ଣ କରିବେ, କଞ୍ଚା କ୍ଷୀରଟିକୁ ଗରମ କରିକି ଫୁଟେଇ ଦିଅନ୍ତୁ। ତାପରେ ତାହାକୁ ବାହାରକୁ ଆଣନ୍ତୁ ଏବଂ ତାହାକୁ ଥଣ୍ଡା ଟିକେ କରନ୍ତୁ। ତାପରେ ଆପଣ ସେଇ ଗୁଜୁରାତିକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ସେଇ ଗୁଣ୍ଡଟିକୁ ଆପଣମାନେ କ'ଣ କରିବେ, ସେଇ କ୍ଷୀରରେ ପକେଇକି ଆପଣମାନେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ତାପରେ ଆପଣ କରିବେ କ'ଣ, ତାହାକୁ ବ୍ୟବହାର କେମିତି କରିବେ? ଦେଖନ୍ତୁ, ରାତ୍ରିରେ ଶୋଇବା ପୂର୍ବରୁ ତାହାକୁ ଆପଣ କ'ଣ କରିବେ, ଗୋଟିଏ ଗ୍ଲାସ ଆପଣ ସେବନ ଯଦି କରିବେ ମାତ୍ର ଗୋଟିଏ ମାସ ଯାଏଁ, ତାହେଲେ ଆପଣଙ୍କର ସେକ୍ସୁଆଲ ପାୱାର ବଢ଼ିବାକୁ ଲାଗିବ। ଯାହାକି ଆପଣ ଯଦି ପ୍ରତ୍ୟେକ ଦିନ ବ୍ୟବହାର କରିବାକୁ ଚାହୁଁଥିବେ ତାହେଲେ ମଧ୍ୟ କରିବେ, ଆପଣଙ୍କର ଶକ୍ତି ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ଯଦି ଏହା ଆପଣ କରନ୍ତି ତାହେଲେ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆପଣ ଯେମିତି ଥିଲେ ସେମିତି ହେବାକୁ ଲାଗିବେ। କେବେ ମଧ୍ୟ ବୁଢ଼ା ଭଳିଆ ହେବେ ନାହିଁ, ସବୁବେଳେ ଆପଣଙ୍କୁ ଭେଣ୍ଡିଆ ଭଳିଆ ଶକ୍ତି ହିଁ ଆସିବ। ଦେଖନ୍ତୁ, ଏହାକୁ ଆପଣମାନେ ଘରେ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯଦି ସେକ୍ସୁଆଲ ପାୱାର ଇନକ୍ରିଜ୍ କରିବାର ଅଛି ହେଇଯିବ। ତାହାପରେ ଆପଣଙ୍କର ଯଦି ଧାତୁ ପତଳା ହୋଇଥାଏ ତାହେଲେ ମଧ୍ୟ ମୋଟା ହେବାକୁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ଔଷଧୀୟ ପ୍ରୟୋଗ ବିଧିଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।